ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତେ ଭଲ ରୁହନ୍ତୁ। ବର୍ତ୍ତମାନ କାଲକାଟାରେ ପ୍ରଚୁର ଜୋରରେ ବର୍ଷା ହେଉଛି। ଓହୋ, ପାଗଟା ମାନେ ପୁରା ମସ୍ତ ଲାଗୁଛି, ପୁରା ଥଣ୍ଡା ଥଣ୍ଡା ପାଗ। ଥଣ୍ଡା ଥଣ୍ଡା ପାଗରେ ଆକାଶରେ ଯେଉଁ ଭଳି ବର୍ଷା ଢାଙ୍କିକି ଅଛି ଆଉ ଯେଉଁ ଭଳି ପକଉଛି, ବିଶ୍ୱାସ କରିବେନି, ଇଚ୍ଛା ହେଉଛି ଯେମିତି ମାନେ ଗାଁ ଗହଳିରେ ପବନ ହେଲେ ଆମ୍ବ ତୋଟାରେ ଯେମିତି ଆମ୍ବ ପଡ଼େ, ସେଇଭଳିର ଦୃଶ୍ୟ। ତ ସାର୍ ପଳେଇଥିଲେ ବର୍ଷାରେ, ଯାହା ବି ହଉ, ଯେହେତୁ ସପ୍ତାହଟେ ପୁଣି ଏବେ ମାନେ ଏପଟ ସେପଟ ଏପଟ ସେପଟ ଡ୍ୟୁଟିରେ ବିଜି ରହିବେ, କିଛି ତ ପରିବା ନିହାତି ଆଣିବା ଦରକାର। ଆଉ ଶନିବାର ହେଲେ ମନଟା ଖରାପ ଏଇଥିପାଇଁ, ପାଗଟା ସିନା ମାନେ ପୁରା ବଢ଼ିଆ ସେ ହେଇଛି, କିନ୍ତୁ ଶନିବାରଟା ଯେହେତୁ ନିରାମିଷ, ଆଜି ଆମିଷ ନାହିଁ। ମୋ ପୁଅ ଏଠି ଦେଖନ୍ତୁ କୁରକୁରି ଖାଇବାରେ ବ୍ୟସ୍ତ। ଏପଟେ ସାର୍ ଆଣିଛନ୍ତି ସବୁ ପନିପରିବା। ଆଣିଲା ପରେ ମୋତେ ତ ଆଜି ପାଗଟା ଏମିତି ଲାଗୁଛି, ମାନେ ମୋତେ ପୁରା ସକାଳୁ ଉଠିଲି, ମୋତେ ଲାଗୁଛି କି ଯାଉଛି ଆଉ ଥରେ ଶୋଇପଡ଼ିବି। ମାନେ ଆକାଶଟା ଏତେ ସୁନ୍ଦର ଦେଖାଯାଉଛି, ମୁଁ ଦୁଇଥର ଯାଇକି ଛାତ ଉପରେ ପଳେଇ ଆସିଲିଣି। ପାଗଟା ବହୁତ ବଢ଼ିଆ ହେଇଛି। ଆଉ ବର୍ତ୍ତମାନ ଫ୍ୟାନ୍ ଲଗେଇବାର ବି ମାନେ ପାଗ ହେଇନି, ଏସି ତ ଛାଡ଼, ଫ୍ୟାନ୍ ବି ଯେମିତି ଲାଗିବନି ସେଇଭଳି ପାଗ। ରାତି ସାରା ବର୍ଷା ଏବେ ବି ଚାଲିଛି ଝିପି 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 ଝିପି। ଏପଟେ ମୁଁ ପୁରା ଗରମ ଭାତ, ମାନେ ପୁରା ଢାଉ ଢାଉ ଭାତ ହେଇଥିବ ଆଉ ଢାଉ ଢାଉ ଗରମ ହରଡ଼ ଡାଲି ହେଇଥିବ, କି ଲାଗିବ ବାପରେ ବାପ। ତାପରେ ସାର୍ ଏଠି ତାଙ୍କର ସବୁ ପନିପରିବା ସଜାଉଛନ୍ତି, ମୋ ପୁଅ ଏଠି ଖେଳ କରୁଛି। ଥଣ୍ଡା ପାଗଟା ଯେହେତୁ, ସାର୍ କହିଲେ ଟିକେ ଚା ଆଣ ଭାରି। ଏଇ ପାଗରେ ମାନେ ବର୍ତ୍ତମାନ କିନ୍ତୁ 12ଟା ବାଜିଗଲାଣି, ଦିନ 12ଟା, କିନ୍ତୁ ଲାଗୁଛି ଯେମିତି ସକାଳ 6:30 ହେଲା ଭଳି। ତ ସାଙ୍ଗେ ସାଙ୍ଗେ ଟିକେ ଲାଲ ଲାଲ ଚା, ତାପରେ ସେଥିରେ କିଛି ବାଦାମ ଫାଦାମ ପକେଇକି ଟିକେ ଚୁଡ଼ା ମିକ୍ସଚର୍। ଏପଟେ ଖିଆପିଆ ସରିଲା ପରେ ଆଉ ଥରେ ମୁଁ ଯାଇକି ମାନେ ସେ ବର୍ଷାରେ ଜଣେ ଟମାଟୋ ଆଉ ତରଭୁଜ ବିକ୍ରି କରି ଆଣିଥିଲେ। ଏ ଏତେ ବର୍ଷାରେ ସେ ଯେହେତୁ ଆସିଛନ୍ତି ଓଦା ହେଇକି, ମୋତେ ମନ ହେଲା ଟମାଟୋ ଅଛି ଫ୍ରିଜରେ, ତାପରେ ବି ମୋତେ ଇଚ୍ଛା ହେଲା ସେ ଖାଲି ତେରେ ତ ତାଙ୍କୁ ଆମେ ପଇସା ଦେଇପାରିବାନି, କିଛି ଜିନିଷ ନେବା। ତାପରେ ମୁଁ କ'ଣ କଲି ନା ତାଙ୍କଠୁ ଟମାଟୋ 2-3 କେଜି ଆଉ ଗୋଟେ ବଡ଼ ସାଇଜ୍ର ତରଭୁଜଟେ ନେଇକି ଆସିଲି। ଏ ଥଣ୍ଡାରେ ବି ମୋ ପୁଅ କହୁଛି, ମାମା ମୋତେ ଟିକେ କାଟିକି ଦିଅ, ମୁଁ ଖାଇବି। ତ ତାକୁ ମୁଁ କ'ଣ କଲି ନା ଖଣ୍ଡେ ତରଭୁଜ ତାକୁ ମୁଁ କାଟିକି, ଦେଖୁନାହାନ୍ତି, ମୁଁ ଯେତେ ଥର ଭର୍ତ୍ତି କରୁଥିଲି ଥଣ୍ଡା କାଳେ ହବ ବୋଲି, ସେ ଆଉ ଥରେ ବାହାର କରିଦେଉଛି। ସେଟାକୁ ଚେକ୍ କରିକି ଆଣିବାକୁ ପଡ଼ୁଛି ନା, କାଳେ ପାଚିଛି କ'ଣ ହେଇଥିବ ଭିତରଟା ବୋଲି। ଆଣିକି ଦେଲା ପରେ ମୋ ପୁଅ ଥଣ୍ଡା ପାଗ ଆଉ ତାକୁ କିଛି ନାହିଁ, ସେ ଖାଇବାରେ ବ୍ୟସ୍ତ। ତାପରେ ମୁଁ କ'ଣ କଲି ନା ଟିକେ ଚିପ୍ସ କରିବି ବୋଲି ଭାବିଲି। ତ ମୁଁ ସେଥିରେ ସବୁ ମାନେ ପଣସ, ଫୁଲକୋବି, ପୋଟଳ, ଆଳୁ ସବୁ ପକେଇକି ଗୋଟେ ଭଲ ଭାବରେ ସବୁ ମସଲା ଏକା ପକେଇକି, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ତା ସହିତ କର୍ଣ୍ଣଫ୍ଲୋର୍ ଆଉ ଟିକେ ଚାଉଳର ଗୁଣ୍ଡ ପକେଇ ଦେଇ ସାରିଲା ପରେ ଏପଟେ ମୁଁ କ'ଣ କଲି ନା ତାକୁ କିଛି ସମୟ ପାଇଁ ରଖିଦେଲି। ଆଉ ଗୋଟେ ସାଇଡ଼୍ରେ କ'ଣ କଲି ନା ଗୋଟେ ପ୍ୟାନ୍ଟେ ଲଗେଇ ଦେଇକି ସେଥିରେ କିଛି ସୋରିଷ, କିଛି ଜିରା, କିଛି ଲଙ୍କା ଆଉ କଟା କଟା ଛୋଟ ଛୋଟ ଚୁନ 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 କଟା ହେଇଥିବା ପିଆଜ ପକାଇ ସାରିଲା ପରେ ଭେଣ୍ଡିଟାକୁ ମୁଁ ପକାଇଦେଲି। ଆଉ ମାନେ କମ୍ ଭେଣ୍ଡି ଥିବ କିନ୍ତୁ ଅଳ୍ପ ପିଆଜ ଥିବ, ତ ବଢ଼ିଆ ଲାଗିବ ସେ ଭଜାଟା। ତାପରେ ଆଉ ଥରେ ପୁଣି ସାର୍ ପଳେଇଥିଲେ ମାର୍କେଟ ଆଉ ନେଇକି ପଳେଇ ଆସିଲେ। ଏଇଟା ହେଉଛି ଗୁଡ଼, ଡବା ଗୁଡ଼, ଦେଖୁଛନ୍ତି କେତେ ବଢ଼ିଆ ହେଇଛି। ଆଉ ପୁଅର ମିଶ୍ରି ସରିଯାଇଥିଲା, ସେ ଯେହେତୁ ରାତିରେ ଉଠିଲେ ମାନେ ପାଣି ପିଇବ, ତ ତାକୁ ମୁଁ ହାଲକା ମିଶ୍ରି ପାଣି ଦେଉଛି ଡେଲି, ପେଟ ଯେହେତୁ ଗରମ ହେଇଯିବ ବର୍ଷା ଦିନଟା, ଏପଟେ ଶୀତ ମାନେ ଖରା ବର୍ଷା ଏମିତି ଚାଲିଛି ନା। ତାପରେ ଏଇଟା ଗୋଟେ ଆଣିଥିଲେ କାବୁଲି ବୁଟ, ତାପରେ ସୁପ୍ ମାନେ ମଞ୍ଚାଉ ସୁପ୍, ଯେହେତୁ ଥଣ୍ଡା ପାଗଟା ତ ସେଥିପାଇଁ ସେ ମଞ୍ଚାଉ ସୁପ୍ ନେଇକି ପଳେଇ ଆସିଥିଲେ। ଏପଟେ ନଡ଼ିଆ, ଏଇଟା ହେଉଛି ମୋ ଫରମାଇଶ ନଡ଼ିଆ। କ'ଣ ପାଇଁ ନା ମୋତେ ନଡ଼ିଆଟା ବହୁତ ଭଲ ଲାଗେ। ମୋ ଘରେ ଏନି ଟାଇମ୍ ନଡ଼ିଆଟା ଥିଲେ ମୋତେ ଲାଗେ ମୋ ଘରେ ନଡ଼ିଆ ଅଛି ତ ମୋର ସବୁ ଶୁଭ। ତାପରେ ଜରିଟାରେ କ'ଣ ଆଣିଛନ୍ତି କହିକି ମୋତେ ଦେଖାଉନଥିଲେ। ମୁଁ କହିଲି କ'ଣ ହେଇଛି ବୋଲି ମୁଁ ତାଙ୍କୁ ଯେତେବେଳେ ମାନେ ଛଡ଼ଉଥିଲି, ମୋତେ କହିଲେ ରୋ ରୋ ଦେଖାଉଛି ବୋଲି। ଆଉ ଯେତେବେଳେ ଦେଖେଇଲେ ମୋତେ ଭାରି ଖୁସି ଲାଗିଲା ଯେ ଯାହା ହଉ, ମୁଁ ସକାଳୁ ଭାବୁଥିଲି ଗାଁ ଗହଳି ହେଇଥିବ ଆମର ଭାଇ ଗାଁ ଗହଳିଆ ଗାଁ, ବର୍ଷା ହେଉଥିବ ଆମେ ଖାଲି ଅନେଇଥିବ ଏଇନେ ପବନ ହେଲେ ଆମ୍ବ ପଡ଼ିବ। ମୋ ମନକୁ ଜାଣିକି ସାର୍ ଆଜି ଆମ୍ବ ଆଣିଦେଇଛନ୍ତି, ମୋତେ ଭାରି ଖୁସି ଲାଗିଲା ଦେଖିକି। ଆଉ ଆମ୍ବ ଗୁଡ଼ା ଦେଖୁଛନ୍ତି ତ କେତେ ସୁନ୍ଦରିଆ ସୁନ୍ଦରିଆ ହେଇଛି, ବାଇଗଣ ପଲ୍ଲୀ ଆମ୍ବ। ଏପଟେ ମୋର ଛଣା ବି ବର୍ତ୍ତମାନ ଷ୍ଟାର୍ଟ ହେଇଯିବ ହେଲା। ବର୍ଷା ପାଗକୁ କିଛି କୁଡ଼ୁମୁଡ଼ୁ କୁଡ଼ୁମୁଡ଼ୁ ଖାଇବା ପାଇଁ ପାଟି ଦିନ ରାତି ଖାଲି ଚାଲୁଥିବ। ଆଉ କାହାକୁ ବର୍ଷା ଦିନେ ଶୋଇବା ପାଇଁ ଭଲ ଲାଗେ? ମୋତେ ବର୍ଷାରେ ବିଲକୁଲ ଶୋଇବା ପାଇଁ ଭଲ ଲାଗେନି। ମୋତେ ଖାଲି ଇଚ୍ଛା ହୁଏ ଏଇ ପାଗଟାରେ ମୁଁ କେମିତି ଖାଲି 50 ଥର ଛାତ ଉପରକୁ ଯିବି, କେଉଁ ଚଢ଼େଇ ମାନେ ସବୁ କେଉଁଠି ବୋବଉଥିବେ। ଏପଟେ ଦେଖନ୍ତୁ ମୋ ପୁଅକୁ ବର୍ତ୍ତମାନ ଶୋଇକି ଉଠିଲା, ସେ ତାର ନିଦ ଭାଙ୍ଗିଗଲାଣି। ତରଭୁଜ ଖାଇକି ସେ ଶୋଇପଡ଼ିଥିଲା, ଆଉ କିଛି ଖାଇନଥିଲା। ତା ପାଇଁ ଖେଚିଡ଼ି ବନେଇ ଦେଇଥିଲି, କ'ଣ ପାଇଁ ନା ଥଣ୍ଡା ପାଗରେ ଭାତ ନ ଖାଉ ଛୁଆଟା, ତା ପାଇଁ ମୁଁ ଟିକେ ଭଲରେ ମୁଗ ପକେଇକି, ମୁଗ ଡାଲି ପକେଇକି ବଢ଼ିଆ ଖେଚୁଡ଼ି ବନେଇଦେଲି। ଆଉ ମୋର ତ ଅଲୱେଜ୍ ପଖାଳ। ଆଉ ତାକୁ ଖୁଆଇ ସାରିଲା ପରେ ଆମେ ଆମର ଆଣିଲୁ ଭାରି ଥାଳି ପ୍ଲେଟ୍ ପୁରା ସଜେଇକି। ତାଙ୍କ ସାର୍ଙ୍କର ଗରମ ଭାତ ଆଉ ଡାଲି, ମୋର ତ ଦଳା ଆମ୍ବୁଲ। ଆଉ ଏଇ ଆମ୍ବଟା ସାର୍ ଆମ୍ବ ଆଣିଲା ବେଳକୁ ତାକୁ କହିଲେ, ମୋତେ ଛୋଟ ଆମ୍ବ ବି ଦେ ବୋଲି। ସେ କହିଲା, କ'ଣ ପାଇଁ? କହିଲେ, ନାଇଁ ନାଇଁ, ତୁ ମୋତେ ଦେ ସେ ଆମ୍ବଟା, ତୁ କ'ଣ ପଇସା ନେବୁ ଯଦି କହ, କିନ୍ତୁ ସେ ଛୋଟିଆ ଛୋଟିଆ ଆମ୍ବ ଦେ। ସେ ଛୋଟିଆ ଛୋଟିଆ ଆମ୍ବ ଦୁଇଟା ଦେଇଥିଲା। ଆଉ ଦେଖିପାରୁଛନ୍ତି ତ, ମୋର ଏପଟେ ଟିକେ ଅଛି ବାଦାମ, ତା ସହିତ ଟମାଟୋ, ଆଳୁ, ଏମିତି ସବୁ ଦୁଇଟା ଚକଟା। ବର୍ଷା ପ୍ରଚୁର ହେଉଛି, ତାପରେ ବି ମୁଁ ପଖାଳ କ'ଣ ପାଇଁ ନା ଆଜି ମୁଁ ପଖାଳ ଖାଇନଥାନ୍ତି, ବେଶୀ ଖାଲି ଖାଉଛି ଏଇ ଆମ୍ବ ପାଇଁ। ଏଇ ଯେଉଁ ବାସ୍ନାଟା, ଏଇ ଆମ୍ବଟା ଚକଟିକି ଆପଣମାନେ ଖାଇବେ, ଯେଉଁ ବାସ୍ନା ବଡ଼ ଆମ୍ବରେ ନଥାଏ। ତା ସହିତ ଭେଣ୍ଡି ଭଜା, ତା ସହିତ ଚିପ୍ସ, ଆମ୍ବ ସବୁ ହେଲା ପରେ ସାର୍ଙ୍କର ଗରମ ଭାତ, ଡାଲି। ଯେମିତି ମୁଁ କହିଥିଲି, ଢାଉ ଢାଉ ଗରମ ଭାତକୁ ଢାଉ ଢାଉ ଗରମ ଡାଲି, ସେଇଟା ପୁଣି ହରଡ଼ ଡାଲି ହେଇଥିବ। ଆପଣମାନଙ୍କୁ ଆଉ କିଛି ଆବଶ୍ୟକ ନାହିଁ, ସେତିକିରେ ଆପଣମାନେ ଖାଇନେବେ। ତାପରେ ଏପଟେ ମୋର ଖାଇବା ଷ୍ଟାର୍ଟ। ଖାଇସାରିଲା ପରେ ତାପରେ ବର୍ଷା ତ ହେଉଛି, କ'ଣ କରିବା, ତାପରେ ଦେଖିବା। କିନ୍ତୁ ଏବେ ମୁଁ ଖାଇବାଟା ମୋର ପୁରା ଜମେଇକି ହେବ। ପଖାଳ ଭାତଟା ଯେହେତୁ ଖାଉଥିଲି, ମୁଁ ଖାଲି ଆମ୍ବ ପାଇଁ ପଖାଳ ଭାତ ସିନା ଖାଉଛି, କିନ୍ତୁ ପଖାଳ ଭାତଟା ଆଜି ଆତ୍ମାରୁ ମୁଁ ଖାଉନଥିଲି। ଆଉ ତାପରେ ଶନିବାର ମାନେ ମନଟା ବି ବେଶୀ ଫିକା ଫିକା ଲାଗିବ, ଯେହେତୁ ସାଧା ସିଧା ସିମ୍ପଲ୍ର ଖାଇବାଟା ହେଉଛି। କିଛି ନାହିଁ, ସବୁଦିନ ଭଗବାନ ଏତିକି ଖାଲି ଦିଅନ୍ତୁ, ସେଇଟା ହେଉଛି ଭଗବାନ ମାନେ ବଡ଼ପଣ ଭଗବାନଙ୍କର। ତାପରେ ସାର୍ ବସିକି ତାଙ୍କର ନାଟକ ଦେଖିବା ଷ୍ଟାର୍ଟ ହେଇଗଲା। ମୁଁ କହିଲି, କିଏ ନାଟକ ତୁମେ କ'ଣ ଗୋଟେ ଦେଖୁଛ? ନା ନାଇଁ, ମୋତେ ଏଇଟା ଭଲ ଲାଗୁଛି। ତ ସେ ତାଙ୍କର ବସିକି ନାଟକ ଦେଖିଲେ, ମୁଁ ଗଲି ଟିକେ ଶୋଇପଡ଼ିଲି। ଶୋଇକି ଉଠିଲା ବେଳକୁ ମୋ ପୁଅ ଖାଉଛି ଆଇସ୍କ୍ରିମ୍। ମୁଁ ଦେଖିକି ପୁରା ଛାନିଆ। ସାର୍ ଏପଟେ IPL start ହେଇଗଲାଣି ବୋଲି ସେ ତାଙ୍କର ଦେଖୁଛନ୍ତି। ପୁଅ ସନ୍ଧ୍ୟା ସମୟରେ ଆଇସ୍କ୍ରିମ୍ ଖାଉଛି, ମୋ ମୁଣ୍ଡ ଗରମ। ମାନେ ସନ୍ଧ୍ୟା ସମୟରେ ବି ସେ ଆଇସ୍କ୍ରିମ୍ଟାକୁ ବିଲକୁଲ ବି ଛାଡ଼ୁନି। ସେ ତାର ବସିକି ଆଇସ୍କ୍ରିମ୍ ଖାଉଛି, ଦେଖୁନାହାନ୍ତି କେମିତି, ମାନେ ଜମା ସେ କହିଲେ ବି ଶୁଣୁନି। ଆଇସ୍କ୍ରିମ୍ ଆଇସ୍କ୍ରିମ୍ ଏମିତି ହେଉଛି। ଥଣ୍ଡା ପାଗରେ ତାକୁ ଥଣ୍ଡା ଜଣାପଡ଼ୁନି। ତା ବାପା ସହିତ ଯାଇକି, ମୁଁ ଶୋଇଥିଲି, ତା ବାପା ସହିତ ଯାଇକି ସେ ଆଇସ୍କ୍ରିମ୍ ନେଇକି ଖାଉଛି। ଏପଟେ ରାତି ଖାଇବା ମୋର ହେଇଗଲା ରୁଟି, ତା ସହିତ ଆଳୁ ପୋଟଳ ଭଜା, ତା ସହିତ ରସଗୋଲା। ଏଇଠି ଖାଇକି ମୁଁ ଆଜି ରହିଗଲି। ଭିଡ଼ିଓ ଆପଣଙ୍କୁ କେମିତି କ'ଣ ଲାଗିଲା, ସର୍ଟକଟ୍ ତ ଭିଡ଼ିଓଟା, ନିହାତି କମେଣ୍ଟ ଦ୍ୱାରା ଜଣାଇବେ। ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ। ଭଗବାନ ସମସ୍ତଙ୍କ